ଦିଲ୍ଲୀରେ ଚାଲିଥିଲା ଶିଶୁ ବଜାର। ପୁଅ ଶିଶୁର ଦର 8 ଲକ୍ଷ, ଝିଅ ଶିଶୁର ଦର ଅଧା। 20 ହଜାରରେ କିଣୁଥିଲେ, 8 ଲକ୍ଷରେ ବିକୁଥିଲେ। ଦେଶର ରାଜଧାନୀରେ ବିକ୍ରି ହେଉଥିଲା ମଣିଷ, ସେ ପୁଣି ନବଜାତ ଶିଶୁ। ପୁଅ ଶିଶୁଙ୍କ ଦର ଥିଲା 7ରୁ 8 ଲକ୍ଷ ଟଙ୍କା, ଆଉ ଝିଅ ଶିଶୁଙ୍କ ଦର ଥିଲା 3ରୁ 4 ଲକ୍ଷ ଟଙ୍କା। ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିଛି ଏକ ଅନ୍ତଃରାଜ୍ୟ ଶିଶୁ ଚାଲାଣ ଗ୍ୟାଙ୍ଗ, ଯେଉଁଥିରେ ଗତ ଦେଢ଼ ବର୍ଷ ମଧ୍ୟରେ ପ୍ରାୟ 30 ନବଜାତ ଶିଶୁଙ୍କୁ ବିଭିନ୍ନ ରାଜ୍ୟରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି, ଯାହାର ମୂଲ୍ୟ 10 ଲକ୍ଷ ପର୍ଯ୍ୟନ୍ତ। ସବୁକିଛିର ଆରମ୍ଭ ହୋଇଥିଲା ଗୋଟିଏ ଗୁପ୍ତ ସୂଚନାରୁ। ପୁଲିସ ଛଦ୍ମବେଶରେ ଗ୍ରାହକ ସାଜି ଶିଶୁ କିଣିବା ପାଇଁ ଡିଲ୍ କରିଥିଲା ଆଉ ଶିଶୁ ଚାଳନାକାରୀଙ୍କୁ ଧରିଥିଲା। ରିପୋର୍ଟ ମୁତାବକ, ନବଜାତ ଶିଶୁମାନଙ୍କୁ ରାଜସ୍ଥାନ ଏବଂ ଗୁଜରାଟର ଆଦିବାସୀ ଅଞ୍ଚଳ ସମେତ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରରୁ ନିଆଯାଇ ଦିଲ୍ଲୀ, ହରିୟାଣା, ମଧ୍ୟପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟର ନିସନ୍ତାନ ଦମ୍ପତିମାନଙ୍କୁ ବିକ୍ରି କରାଯାଇଥିଲା। ତଦନ୍ତ ବେଳେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଅଭିଯୋଗ ହୋଇଛି ଯେ ଜଣେ ହସ୍ପିଟାଲ ମାଲିକ ମଧ୍ୟ ଏହି ର୍ୟାକେଟ୍ରେ ସାମିଲ ଥିଲେ। ଶିଶୁମାନଙ୍କୁ ହସ୍ପିଟାଲରେ ରଖାଯାଉଥିଲା, ଗ୍ରାହକ ଖୋଜାଯାଉଥିଲା ଓ ନକଲି ଜନ୍ମ ପ୍ରମାଣପତ୍ରଠାରୁ ଆରମ୍ଭ କରି ହସ୍ପିଟାଲ ରେକର୍ଡ ପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଉଥିଲା, ଯାହାଦ୍ୱାରା ଶିଶୁମାନଙ୍କ ଅସଲ ପରିଚୟକୁ ଲୁଚାଇ ଦିଆଯାଉଥିଲା।
8 लोग टोटल अरेस्ट हुए हैं उसमें और हमारे केस में एक 1.5 साल का बच्चा जो अगवा हुआ था, उसको हमने रिकवर किया है। इसी गैंग ने हरिद्वार में भी एक बच्ची को किडनैप किया था। हरिद्वार पुलिस ने उस बच्ची को भी रिकवर किया और इस गैंग के पहले मेंबर को उन्होंने अरेस्ट किया था। उसके फिर उनके सहयोग से हमने जो है बाकी लोगों को भी आइडेंटिफाई करके, स्पॉट करके उनको भी हमने अरेस्ट किया।
ପୋଲିସ ଏହି ମାମଲାରେ ଏପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରିଥିବା ବେଳେ 5 ଜଣ ନବଜାତ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଏବେ ସେମାନେ ଚାଇଲ୍ଡ ୱେଲଫେୟାର କମିଟିର ତତ୍ତ୍ୱାବଧାନରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ମାଆର କୋଳରୁ ଶିଶୁଙ୍କୁ ଛଡ଼ାଇ ନେଇ ଟଙ୍କାରେ ବିକ୍ରି କରୁଥିବା ଏହି ଗ୍ୟାଙ୍ଗ କେତେ ଦିନ ଧରି ସକ୍ରିୟ ଥିଲା? ଆଉ ଏମିତି କେତେ ଶିଶୁ ଆଜି ବି ନିଜର ପ୍ରକୃତ ପରିଚୟ ଖୋଜୁଛନ୍ତି? ଏହାର ଉତ୍ତର ଖୋଜୁଛି ପୋଲିସ। Bureau report, OTV.